ଲୁହା ପଥର ଚୋରା ଚାଲାଣ ବେଳେ ପାଲଲହଡ଼ା ପୋଲିସର ଚଢ଼ାଉ, ତିନି ଟ୍ରକ୍ ଜବତ, ଛଅ ଅଟକ। ପାଲଲହଡ଼ା, ବହୁଦିନରୁ ବନ୍ଦ ପଡ଼ିଥିବା ପାଲଲହଡ଼ା ଲୁହାପଥର କ୍ରସରରୁ ରାତି ଅଧିଆ ଲୁହାପଥର ଗୁଣ୍ଡ ଚୋରା ଚାଲାଣ କରିବା ବେଳେ ପୋଲିସ ଚଢ଼ାଉରେ ଛଅ ଗିରଫ ଏବଂ ତିନୋଟି ଟ୍ରକ୍ ଜବତ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ଡାଲୋ ଗ୍ରାମର ରାଜାମୁଣ୍ଡାରେ ବନ୍ଦ ପଡ଼ିଥିବା ମାହେଶ୍ୱରୀ ମିନେରାଲରେ ଗଚ୍ଛିତ ଥିବା ଲୁହାପଥର ଗୁଣ୍ଡ ରାତି ଅଧିଆ ଟ୍ରକ୍ ଯୋଗେ ବାହାରକୁ ଚାଲାଣ କରାଯାଉଥିଲା। ଗଚ୍ଛିତ ହୋଇ ରହିଥିବା ଲୁହାପଥର ଗୁଣ୍ଡକୁ ସମୟ ସମୟରେ ଏଠାରୁ ଚାଲାଣ ହୋଇଥିବା ଖବର ମଧ୍ୟ ପୋଲିସ ପାଇଥିଲା। ଶୁକ୍ରବାର ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଚୋରା ଚାଲାଣ ହେଉଥିବା ଖବର ପାଇ ପାଲଲହଡ଼ା ପୋଲିସ ଏଏସ୍ଆଇ ପ୍ରଦୀପ ପଟ୍ଟନାୟକଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି କିଛି ଲୋକ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଥିବା ତିନୋଟି ଟ୍ରକ୍ OD 07 AK 4917, OD 07 AK 5543, OD 07 AJ 4917ରେ ଲୁହାପଥର ଗୁଣ୍ଡ ଲୋଡ ହୋଇଥିବା ଦେଖି କାଗଜପତ୍ର ଯାଞ୍ଚ କରିଥିଲେ। ମାତ୍ର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଘଟଣାସ୍ଥଳରୁ ତିନୋଟି ଟ୍ରକ୍ ସମେତ ଏକ ସ୍କୁଟି ନମ୍ବର OD 35 D 6616କୁ ଜବତ କରିଥିଲେ ଏବଂ ଘଟଣାସ୍ଥଳରେ ଥିବା ଗାଡ଼ି ଚାଳକ ସମେତ ଛଅ ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଗିରଫ ବ୍ୟକ୍ତିମାନେ ହେଲେ କନ୍ଧମାଳ ଜିଲ୍ଲା ଅଞ୍ଚଳର ଅଶ୍ୱିନୀ ମିଶ୍ର, ଗଞ୍ଜାମ ଜିଲ୍ଲା ଅଞ୍ଚଳର ରାଜା ଡାକୁଆ, ଋଷଭ ପ୍ରଧାନ ଓ ରାଜେନ୍ଦ୍ର ପ୍ରଧାନ, ଭଞ୍ଜନଗର ଥାନା ଅଞ୍ଚଳରେ କର୍ଣ୍ଣ ସାମଲ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅଞ୍ଚଳର ଆଶିଷ କୁମାର ସାମଲ। ଗିରଫ ବ୍ୟକ୍ତିମାନଙ୍କୁ ପାଲଲହଡ଼ା ଥାନା କେସ୍ ନମ୍ବର 179/17, 7/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ପାଲଲହଡ଼ା ଥାନା ଅଧିକାରୀ କିଶୋର କୁମାର ସାମଲ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN।